ଘର ଉଡ଼ିଲା, ବେଉସା ବୁଡ଼ିଲା, ହନ୍ତସନ୍ତ ହେଉଛନ୍ତି ମତ୍ସ୍ୟଜୀବୀ। ମାତ୍ର 4 ଘଣ୍ଟାର ଝଡ଼ ମାଛ ଧରି ଜୀବିକା ନିର୍ବାହ କରୁଥିବା ମତ୍ସ୍ୟଜୀବୀଙ୍କ ସବୁକିଛି ଉଜାଡ଼ି ଦେଇଛି। ଝଡ଼ ବର୍ଷାରେ ଘର ଉଡ଼ିଯାଇଛି, ବେଉସା ବି ବୁଡ଼ିଯାଇଛି। ଏଭଳି ସ୍ଥିତିରେ ପୁଣି ଥରେ ଅଣ୍ଟା ସଳଖି ଠିଆ ହେବା ପାଇଁ ପୁରୀରେ ମତ୍ସ୍ୟଜୀବୀମାନେ ସଂଘର୍ଷ କରୁଛନ୍ତି।
ଜଣକୁ 50-60 ହଜାର ଲେଖା ଲସ୍। ସେ ଜାଲ ପୁଣି ଘର ମାସ ଯାହା କାମ ହେବନି। ଘର ସବୁ ପଚିଗଲା, ବାଲି ପୁରା ପଡ଼ିଛି। ମାସ ଯାହା ଖୋଲିଲେ ନା, ଖୋଲିକିରି ବାନ୍ଧିଲେ ନା ପୁଣି ରହିପାରିବେ ସେ ଘରରେ।
କେତେ ଅଣ୍ଟା ସଳଖି ଠିଆ ହେବାକୁ କେତେ ଦିନ ଲାଗିଯିବ?
ମାସ ଯାହା ଚାଲିବ।
ସବୁ ଜାଲ ଡଙ୍ଗା ସବୁ ଏ ଘର ଫର ସବୁ ନଷ୍ଟ ହେଇଛି। ଇଏ ବାଲିରେ ପଡ଼ିକିରି ଡଙ୍ଗା ଭଙ୍ଗା ଖୋଳୁଛୁ, ଜାଲ ଉଡ଼ିକି ପଳାଇଛି, ଘର ପର୍ଯ୍ୟନ୍ତ ପାଣି ପଳେଇ ଯାଇଛି। ମାନେ ଗଭର୍ଣ୍ଣମେଣ୍ଟ ଲୋକ ଆସିକିରି ଆମକୁ ନେଇଥିଲେ ସ୍କୁଲ ପର୍ଯ୍ୟନ୍ତ। ଆମର ଖାଇବା ପିଇବା କିଛି ନଥିଲା, ସେମିତି ପିଲା ଛୁଆ ଧରିକିରି ରହିଲୁ 2 ଦିନ ଯାଏ।
ପହଞ୍ଚି ପାରୁନି ପ୍ରଶାସନ, ତାତିଲେଣି ବାତ୍ୟା ପ୍ରଭାବିତ। ପ୍ରଳୟଙ୍କାରୀ ବାତ୍ୟାରେ ସବୁକିଛି ଉଜୁଡ଼ି ଯାଇଥିବା ବେଳେ ଏବେ ପ୍ରଶାସନକୁ ଭରସା କରି ରହିଛନ୍ତି ପୁରୀ ଜିଲ୍ଲାର ଲୋକ। ଆଉ ଏଭଳି ଅବସ୍ଥାରେ ଯେତେବେଳେ ପ୍ରଶାସନର ଦେଖା ମିଳୁଛି, ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି ଅସନ୍ତୋଷ। ରିଲିଫ କିମ୍ବା ସହାୟତା ମିଳୁନଥିବା ଅଭିଯୋଗ କରି ଅନେକ ସ୍ଥାନରେ ଲୋକେ ରାସ୍ତାକୁ ଓହ୍ଲାଇଲେଣି।
ଆମେ 3 ଦିନ ହେଲା ଯେଉଁ ଅସୁବିଧାରେ ପଡ଼ିଲାଣୁ, ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାକୁ ଗୋଟେ ଇନକ୍ୱାରି କରିବାକୁ ପଠିଲାନି। ପାଣିର ସମସ୍ୟା ତ କହିଲେ ନ ସରେ। ଏବଂ ଗୋଟେ ସାଧାରଣ ଯଦି ଗୋଟେ ମହମବତୀ 30 ଟଙ୍କା ଦେଇ କିଣିଲାଣୁ, ଆଉ ପେଟ୍ରୋଲ 300 ଟଙ୍କା ଦେଇ ଗୋଟେ ଲିଟରକୁ 300 ଟଙ୍କା ଦେଇ କିଣିଲାଣୁ, ଘର ଭାଙ୍ଗିଗଲାଣି। ଗୋଟେ ଜରି ସାଧାରଣତଃ ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ଲୋକ, ଜରି ଖଣ୍ଡେ ମଧ୍ୟ ପାଇଲେ ନାହିଁ।
ଆମର ବହୁତ ପ୍ରକାର ସମସ୍ୟା ଅଛି। ଲୋକମାନଙ୍କ ଘରେ ଖାଇବାକୁ ନାହିଁ, ପାଣି ପଶିଯାଇଛି, ନା ପିଇବାକୁ, ଖାଇବାକୁ ବା ବଞ୍ଚିବାକୁ ବି ନାହିଁ। ସାମାନ୍ୟ ଗୋଟେ ପଲିଥିନ୍ ବି ଆସିକି ପହଞ୍ଚି ପାରୁନି। ତେଣୁ ଲୋକମାନଙ୍କର ଅବସ୍ଥା ଆପଣମାନେ ଦେଖୁଥିବେ, ଲାଇନ୍ ଖୁଣ୍ଟ ନାହିଁ ବା ତାର ସବୁ ପ୍ରକାର ଅବ୍ୟବସ୍ଥା ଭିତରେ ପିଲାମାନଙ୍କୁ ଡାଇରିଆ ବି ହେଇଗଲାଣି।
ଚାଷୀ ମୁଣ୍ଡରେ ଚଡ଼କ, ଚିନ୍ତାରେ ପାନ ଚାଷୀ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଏବଂ ନିମାପଡ଼ା ଅଞ୍ଚଳରେ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି ଶହ ଶହ ଏକର ଫସଲ। ନଷ୍ଟ ହୋଇଯାଇଛି ଧାନ ଏବଂ ପାନ ଚାଷ। ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ପବନ ଆସିବାରୁ ପାନ ଚାଷ ଖିନଭିନ ହୋଇଯାଇଛି। ଏଭଳି ସ୍ଥିତିରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଆଉ କାମ ତ ସାରି ଦେଇଥିଲୁ, 40-50 ହଜାର ଲେଖାଏଁ ଖର୍ଚ୍ଚ କରି କାମ ସାରି ଦେଇଥିଲୁ। ଆଉ ପାଖରେ ଗୋଟିଏ 5 ପଇସା ନାହିଁ। କାମ ତ ହେଇଥିଲା ମାସେ ହେଲା, ଆଉ ଆସିବ କେଉଁଠୁ? ଆପଣ ଯଦି କିଛି ଗରିବଙ୍କୁ ଦୟା କରିବେ, ତାହେଲେ ଗରିବ ତମମାନଙ୍କ କୃପାରେ ତାଙ୍କ ପିଲା ଛୁଆ ବଞ୍ଚେଇ ରଖିବେ। ଆଉ
50-60 ହଜାର ଖର୍ଚ୍ଚ। ଆଉ ସବୁ ଶୋଇଯାଇଛି, କିଛି ନାହିଁ ଆଉ।
କ'ଣ ସବୁ କ୍ଷତି ହେଇଛି? କିଛି ନାହିଁ ତେଣୁ କେତେ ଆପଣ ଅଛନ୍ତି ଦୁଃଖରେ ଏ ବାବଦରେ ଦେଖିବେ, କେମିତି ୟାକୁ ଉଠେଇବେ?
ନା। କିଛି ପଇସା ପତ୍ର ସାହାଯ୍ୟ ମିଳିଲେ ଉଠେଇବୁ ସରକାର ତରଫରୁ।
ମିଳୁନି ପାଣି, ଆସୁନି ବିଜୁଳି, ଦୁର୍ବିସହ ପାଲଟିଛି ଜୀବନ। ଏପଟେ ପାଣି ପାଇଁ ପୁରୀରେ ଏବେ ହାହାକାର। ମୁନ୍ଦାଏ ପାଣି ପାଇବା ପାଇଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଲୋକେ। ଫୋନି ମାଡ଼ରେ ସବୁକିଛି ଛାରଖାର ହୋଇଯାଇଥିବା ବେଳେ ପାଣି ପାଇଁ ଲୋକେ କିପରି ଡହଳ ବିକଳ ହେଉଛନ୍ତି। Bureau report, Kanak news.